ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଡେଲି ବୁଷ୍ଟର। ହୋପ୍ସ କି ଏନ୍ଜୟ କରୁଥିବ ତୁମମାନେ ଡେଲି ବୁଷ୍ଟର। ଜବରଦସ୍ତ question as per the ASO। ତ ଆଜି ପ୍ରଥମ ପାଞ୍ଚଟା କ୍ୱେଶ୍ଚିନ୍ ଟିକେ ଲେବୁଲ ରଖିଛି। ଆଉ ବହୁତ ପିଲା କହୁଥିଲେ ଯେ ସାର୍, ପାର୍ଟସ ଅଫ ସ୍ପିଚ୍ ବହୁତ ଦିନ ହେଲା ପଡୁନି। ତ ଲାଷ୍ଟ ପାଞ୍ଚଟା କ୍ୱେଶ୍ଚିନ୍ ପାର୍ଟସ ଅଫ ସ୍ପିଚ୍ ପକେଇଛେ। ଆଜି ହେଲା 30 ତାରିଖ ଡେଲି ବୁଷ୍ଟର। ଯେଉଁମାନେ ଆମର ASO ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, English last batch with discount ଚାଲିଛି। ଏବେ ବି ଆମେ ପିଲା ନଉଛେ। ସେଥିରେ ବହୁତ କମ୍ କ୍ଲାସେସ୍ ହେଇଛି, ଗୋଟେ ଦିଟା ତିନିଟା କ୍ଲାସେସ୍ ହେଇଛି। ସେଇଥିରେ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଜଲ୍ଦି ଜଏନ୍ କରନ୍ତୁ ଯଦି ଟିକେ କନଫ୍ୟୁଜ ଲାଗୁଛି। ଯଦି ଆପଣ ଟେଷ୍ଟ ସିରିଜ ଦେବାକୁ ଚାହୁଁଛନ୍ତି, ଆମର ଜବରଦସ୍ତ ଟେଷ୍ଟ ସିରିଜ ଚାଲିଛି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯଦି ଆପଣମାନେ ଆମର ଓଡ଼ିଶା ହାଇକୋର୍ଟ ଷ୍ଟେନୋ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ ପାଇଁ, ଆମେ ଏପ୍ରିଲ 1ରୁ ଷ୍ଟାର୍ଟ କରୁଛେ। ତାଙ୍କର ଡେସ୍କ୍ରିପ୍ଟିଭ ସେକ୍ସନ ଅଛି, ଟ୍ରାନ୍ସଲେସନ, ଟ୍ରାନ୍ସଲେସନ ବଗେରା, ଗ୍ରାମାର ଇନକ୍ଲୁଡିଂ। ସେମାନଙ୍କର ବହୁତ କମ୍ ପ୍ରାଇସରେ ବ୍ୟାଚ୍ ଷ୍ଟାର୍ଟ ହେଉଛି। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। କୌଣସି ଚାନ୍ସ ନ ନେବା କଥା। ଆଉ ଯିଏ ଆମର ASO course କଲା, ତାକୁ ଆଉ କୌଣସି ଇଂଲିଶ କୋର୍ସ କରିବା ବି ଦରକାର ପଡ଼ିବ ନାହିଁ। ଆମେ ସେଇ ଲେବୁଲରେ ତାକୁ ପ୍ରୋଭାଇଡ କରୁଛେ ପାଠ। ଚାଲନ୍ତୁ ଯିବା ପାଠକୁ। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଗୋଟେ ଗୋଟେ ଦେଖି ଦେଖି ଯିବା। ଲଜିକାଲ କ୍ୱେଶ୍ଚିନ୍ ତ ମୁଁ ପକେଇବି ଯାହା ବେଲେ, ଆପଣମାନେ ଏକ୍ସପେକ୍ଟ ହିଁ କରୁଛନ୍ତି ସବୁବେଳେ। ଆଉ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସେୟାର ବି ଟିକେ କରିଦିଅନ୍ତୁ, ତାକି ଆମକୁ ବି ଟିକେ ଭଲ ଲାଗିବ। You need not worry about the examination so much. ତମକୁ ଏକ୍ସାମିନେସନ ବିଷୟରେ ୱରିଡ୍ ହବା ଦରକାର ନାହିଁ। ତେଣୁ ପଚାରୁଛି ଏଥିରେ କି ସାର୍, ଏଇ ସେଣ୍ଟେନ୍ସରେ ଏଇଟା କୋଉ ଟାଇପର ସେଣ୍ଟେନ୍ସ ବୋଲି। ଆମେ ସାର୍ ଜାଣିଛେ ଓବ୍ଲିଗେସନ ମାନେ ସବୁବେଳେ ସୁଡ୍ ଥିବ ବୋଲି, ଏତିକି ଶିଖିଥିଲେ। ଓବ୍ଲିଗେସନ ମାନେ କ'ଣ? ଯୋଉଟା ପବ୍ଲିକ ମାନଙ୍କୁ ଆମେ ହେଲ୍ପ କରିପାରୁଥିବା, ଯୋଉଟା କୁହନ୍ତି ପବ୍ଲିକାଲି ସମସ୍ତଙ୍କ ପାଇଁ ଯୋଉଟା ପ୍ରଯୁଜ୍ୟ, ତାକୁ ଆମେ ଓବ୍ଲିଗେସନ ବୋଲି କହୁଛେ। ସଜେସନ ଆମେ ଜାଣିଛେ। କମ୍ପଲସରି ମାନେ କମ୍ପଲସନ, ନିହାତି କରିବାକୁ ପଡିବ, ଅଲ୍ଟରନେଟିଭ ନାହିଁ। ଇଏ ସବୁବେଳେ ମଷ୍ଟ ନିଏ। You must tell truth, you must not go tell lie, ଏଇଭଳିଆ ଅପସନ ତମ ପାଖରେ ଆଉ ନଥିବ। ପ୍ରୋହିବିସନ ମାନେ ସେଇଭଳିଆ ନିଷେଧ। ଆର୍ମି ଏରିଆ ଯିବା ମନା, ପବ୍ଲିକ ପ୍ଲେସରେ ସିଗାରେଟ ଟାଣିବା ମନା, ଏଇଟା ନିଷେଧ। ତେଣୁ ସାର୍, ଏଇଟା କୋଉ କାଟାଗୋରୀରେ ଯିବ? ଏଠି ନିଡ୍ ଲେଖିଛି, ଏଇଟା ଗୋଟେ ପବ୍ଲିକ ପାଇଁ ପ୍ରଯୁଜ୍ୟ, ଏକ୍ସାମିନେସନରେ ୱରିଡ୍ ହବା ଦରକାର ନାହିଁ। ତେଣୁ ଯେହେତୁ ପବ୍ଲିକ ପାଇଁ ପ୍ରଯୁଜ୍ୟ, ନିଡ୍ ଥିଲେ ବି ଆମେ ଆକୁ ଓବ୍ଲିଗେସନ କେସରେ ମାରିବା। This is the point. OSO ASO question level ହଉଛି ଏଇଆ। ତେଣୁ ଭିତରୁ ଭିତରୁ ପଢିବାକୁ ପଡିବ ଆମକୁ ଟିକେ, ହଁ, ଆଉ ଉପରେ ଉପରେ ପଢିଲେ କିଛି ବେନିଫିଟ ହବନି। ଖାଲି ପଢି ଦେଇ ଯିବା, ଫାଇଦା ଆମକୁ କିଛି ମିଳିବନି। ଅନଏକାଡେମୀ ଆଣିଛି ଆପଣମାନଙ୍କ ପାଇଁ ଜବରଦସ୍ତ ଅଫର। ବର୍ତ୍ତମାନ ତାର ପ୍ରାଇସ୍ ସବୁ ଯାକ ହାଇକ୍ ହେବାକୁ ଯାଉଛି। ଆପଣମାନେ ବର୍ତ୍ତମାନ ଆମ କୋଡ୍ ଆପ୍ଲାଏ କଲେ, ଆମ କୋଡ୍ ହେଲା KEDAR, Kedar 10। Code apply କଲେ ଆପଣମାନେ 10% ଡିସକାଉଣ୍ଟ ପାଇବେ। ତା ସହିତ ପ୍ଲସ୍ 20% ଏମିତି ଜେନେରାଲ ଅଫର ଅଛି, ମାନେ ଟୋଟାଲ 30% ଡିସକାଉଣ୍ଟ ଆପଣମାନଙ୍କୁ ମିଳିବ। ଯେତେ ଜଲ୍ଦି ଚାହିଁବେ ଆପଣମାନେ ଏଥିରେ କୋର୍ସରେ ଏନରୋଲମେଣ୍ଟ କରିପାରିବେ। ଏମାନେ ଓଡ଼ିଶା teaching exam, Odisha SSC exam, Odisha banking exam ପାଇଁ ଏଇ ଅଫର ବର୍ତ୍ତମାନ ଅଛି। ତା ସହିତ ଆପଣ ଯଦି ବର୍ଷିକିଆ ନେବାକୁ ଚାହୁଁଛନ୍ତି, ତାହେଲେ ବର୍ଷିକିଆ ଆପଣମାନେ ନେଇପାରିବେ। କୋଡ୍ ହେଲା କେଦାର 10, KEDAR, Kedar 10। ତ ଏଇ କୋଡ୍ ପକେଇଲେ ଆପଣଙ୍କୁ 10ରୁ 20% ପର୍ଯ୍ୟନ୍ତ ଅଫର ମିଳିପାରିବ। ଗୋଟେ 12 ମାସିଆ ଅଛି, ଗୋଟେ 6 ମାସିଆ ଅଛି। ଯୋଉଟା ଆପଣଙ୍କୁ ସୁଇଟେବୁଲ ହବ, ଆପଣ ତାକୁ ନେଇପାରିବେ କମ୍ବାଇନ୍ କରିକିନା। ଆକୁ ସେପାରେଟ ବି ନେଇପାରିବେ। ସେପାରେଟ କରିକି ମାସକରୁ 24 ମାସ ପର୍ଯ୍ୟନ୍ତ ଆପଣ ନେଇପାରିବେ। ରିସେଣ୍ଟଲି ସେମାନଙ୍କର ଷ୍ଟାର୍ଟ ହେଇଛି OCS batch. ସେମାନେ OCS ବ୍ୟାଚ୍ରେ ଯଦି ଆପଣ ମୋ କୋଡ୍ ୟୁଜ୍ କରୁଛନ୍ତି କେଦାର 10, ଆପଣଙ୍କୁ ଜବରଦସ୍ତ ଡିସକାଉଣ୍ଟ ମିଳିବ। ତା ସହିତ ସେ 30 ମାର୍ଚ୍ଚରେ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି 30 ମାର୍ଚ୍ଚରୁ, କମ୍ପ୍ରେହେନ୍ସିଭ SSC CGL class. ଏଥିରେ ବି ଆପଣମାନେ ଯଦି କୋଡ୍ ଆପ୍ଲାଏ କଲେ କେଦାର 10, ତ ଏଥିରେ ବି ଆପଣମାନଙ୍କୁ ଜବରଦସ୍ତ ଅଫର ମିଳିବ। ତାକୁ ଛାଡ଼ିକିନା ସେମାନଙ୍କର OCS basic class ଓ ଅପସନାଲ କ୍ଲାସ୍ ମେନ୍ସ ପାଇଁ ବି ଚାଲିଛି। ସେଟା 4 ଏପ୍ରିଲରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ପକ୍କା ମୋ କୋଡ୍ ଆପ୍ଲାଏ କରନ୍ତୁ, କେଦାର 10। No man dare to disobey. Dare to disobey ଲେଖିନି ଦେଖ, ଡେୟାର ଡିସଓବେ। ବଢିଆ କ୍ୱେଶ୍ଚିନ୍, ମୁଁ ବହୁତ ଖୁସି ଏ କ୍ୱେଶ୍ଚିନ୍ ଦେଖିକିନା ବି। The national rule. Here the word dare ଟା କ'ଣ? Primary auxiliary, secondary auxiliary, modal auxiliary, main verb. ଛୁଆ, ଏଠି ପ୍ରାଇମେରୀ ଅକ୍ସିଲାରୀ ଗୋଟେ ଅଛି, ବଟ୍ ଡେୟାରଟା ସେଥିରେ ଆସେନି। ଆଉ ଗୋଟେ ହଉଛି ସେକେଣ୍ଡାରୀ ଅକ୍ସିଲାରୀ, ଦୁନିଆରେ କିଛି ନାହିଁ, ମୋଡାଲ ଆଉ ମେନ୍ ଥାଏ। ତେଣୁ ଛୁଆ, ଏଥିରେ ଆଇଦର ମୋଡାଲ ହବ ନହେଲେ ମେନ୍ ହବ। ମନେ ରଖିଥା ଛୁଆ, ଏଇଟା ଗୋଟେ କାଇଣ୍ଡ ଅଫ ସଜେସନ ଇନଷ୍ଟ୍ରକ୍ସନ ଟାଇପର। ଆମେ ୟାକୁ ଏକ୍ସକ୍ଲାମେଟରୀ ଟାଇପର ବି ନେଇପାରିବା। ତ ଏଇ ଟାଇପର ସେଣ୍ଟେନ୍ସ ଯେତେବେଳେ ଦବ, ଏଠି ଟୁ ନଥିଲେ ଏଠି ଟୁ ରହେନି ଛୁଆ।
ଟୁ ଏଥିରେ ଆବସେଣ୍ଟ ରୁହେ, ୱିଦାଉଟ୍ ଟୁଟାକୁ ଲେଖାଯାଏ। ନଥିଲେ ବି ଆମେ ୟାକୁ କୋଉଥିରେ କନସିଡର କରୁ ନା ଆକୁ ମୋଡାଲରେ କନସିଡର କରୁ। ଛୁଆ, ଏଠି ତମେ ଭାବିବ ଟୁ ନାହିଁ ବୋଲି, ଟୁ ଦେଇନି ବୋଲି ଏଠି ଆମେ ମୋଡାଲରେ ନେଲେ। ନାହିଁ, ଏଇଭଳିଆ ସେଣ୍ଟେନ୍ସରେ ଟୁଟା ଆବସେଣ୍ଟ ରୁହେ। ଏଟା ତମକୁ ଫିଲରରେ ବି ପଚାରିବ। ଏଟାକୁ ଆମେ ଡିସଓବେ, ଏଟା ଏଠି ମେନ୍ ଭର୍ବ ଭଳିଆ ୟୁଜ୍ କରାଯାଇଛି, ଓବେ, ଡିସଓବେ, ମାନିଆ। ତେଣୁ ଏଠି ଡେୟାରଟା ମୋଡାଲ ଭଳିଆ ବସିଛି। କହିବ, ସାର୍, ଟୁ ଲଗେଇଲେନି କାହିଁକି ତାହେଲେ? ତେଣୁ ଏଠି ଯଦି ହେଲ୍ପିଂ ଭର୍ବ ହେଲା, ତାହେଲେ ଟୁ ଦରକାର ନାହିଁ, ଯୋଉଟା ଆମେ ମୋଡାଲ ବୋଲି କହୁଛେ। ତେଣୁ ଏଟା correction part is the modal auxiliary verb, not the main verb। ଛୁଆ, ମେନ୍ ଭର୍ବ ଯଦି ମେନ୍ ଭର୍ବ କନସିଡର ଆମେ କରିପାରିବା, କିନ୍ତୁ ଯଦି ମୋଡାଲ ଅକ୍ସିଲାରୀ ଅପସନରେ ନଥିବ। କିନ୍ତୁ ଅପସନରେ ତ ଦେଇଥିବ ମୋଡାଲ ଅକ୍ସିଲାରୀ। ଏଟା ଇନଷ୍ଟ୍ରକ୍ସନ ଟାଇପର ସେଣ୍ଟେନ୍ସ ଛୁଆ। ଏ ଆଉ ଇଣ୍ଟରୋଗେଟିଭ, ନେଗେଟିଭ, ଇନଷ୍ଟ୍ରକ୍ସନ ସେଣ୍ଟେନ୍ସରେ ମୋଡାଲ ପାଇଁ ନଟ୍ ଦରକାର ପଡେନି, ୱିଦାଉଟ୍ ଟୁ ଲେଖାଯାଏ। ତେଣୁ ନିଡ୍ ପାଇଁ, ତେଣୁ ଏଥିରେ ସେ ସେଇ କାଟାଗୋରୀରେ ୟୁଜ୍ କରାଯାଇଛି ଛୁଆ। Ram is equally as quick as Hari। ଛୁଆ ଦେଖ, ଇକ୍ୱାଲି ଆଉ ଆଜ୍ କ୍ୱିକ୍ ଆଜ୍ ଏକାଠି କେବେ ବସନ୍ତିନି। ଯଦି ଇକ୍ୱାଲି ବସିବ, ଆଜ୍ କ୍ୱିକ୍ ଆଜ୍ ବସିବନି। ଆଜ୍ କ୍ୱିକ୍ ଆଜ୍ ବସିଲେ ଇକ୍ୱାଲି ବସିବନି। ତେଣୁ ଛୁଆ, କ'ଣ କରିବା ନା ଇକ୍ୱାଲିଟାକୁ ହଟେଇ ଦେବା। ଏଠି ପଚାରିଛି କୋଉ ଟାଇପର ଏରର ବୋଲି। ଏଇଟା ଛୁଆ, ଏଟା ଏରର ହଉଛି ଆଡଭର୍ବ ଟାଇପର ଏରର। କୋଉ ଟାଇପର ଏରର? ଆଡଭର୍ବ ଟାଇପର ଏରର। ପଚାରିଛି କୋଉ ଟାଇପର ଏରର। ଏଟା ସୁପରଫ୍ଲୁଅସ୍ ଟାଇପର ଏରର ବୋଲି ଆମେ ଜାଣିଛେ, ଏଟା ରେଗୁଲାରଲି ୟୁଜ ବି କରୁଛେ। 4 number, which of the following is an example of a temporal noun? Temporal noun ମାନେ କଣ ଛୁଆ? ଅଳ୍ପ ସମୟ ପାଇଁ ଚାଲିବ, କିଛି ସମୟ ପରେ ଏଟା ବନ୍ଦ ହେଇଯିବ। ଇଏ ହେଲା ଟେମ୍ପୋରାଲ ନାଉନ। ଦେଖ, ମୋମେଣ୍ଟସ୍ ଥଟ୍, ଅଳ୍ପ ସମୟ ପାଇଁ ଭାବିବ, ତାପରେ ସଇଲା। A day's program, a day's program, today's news, କାଲିକି ବାସି ହେଇଯିବ। ସେଇ ଟାଇପର ହେଲେ ଆମେ ତାକୁ ଟେମ୍ପୋରାଲ ନାଉନ ମାରୁ। ତେଣୁ ଏଗୁଡ଼ା ଟେମ୍ପୋରାଲ ନାଉନ ଭିତରେ ଆସିବେ ନାହିଁ। କେବଳ ପ୍ରଥମଟା ଟେମ୍ପୋରାଲ ନାଉନ ହେଇପାରିବ, ଅଳ୍ପ ସମୟ ପାଇଁ ମ୍ୟାଟର ଚାଲିବ। ମୁଁ କହିଲି ପାର୍ଟସ ଅଫ ସ୍ପିଚ ପଡୁନଥିଲା, ବହୁତ ପିଲା ପଚାରୁଥିଲେ। ଛୁଆ, ମୁଁ ଭାବୁନି ଯେ ପାର୍ଟସ ଅଫ ସ୍ପିଚ 2018 ଭଳିଆ ଏତେ ଏମ୍ଫାସାଇଜ ଦବ ବୋଲି। ତେଣୁ ତମେ ଲଜିକାଲ ଉପରେ ବେଶୀ ଫୋକସ କର। ତେଣୁ ସେଇଠି କ୍ୱେଶ୍ଚିନ୍, ସେଇଠି ଆନ୍ସର। ତେଣୁ ଟିକେ ବେଶୀ ଭାବିକି ଚିନ୍ତିକି ଦେଖ। Which of the following sentence is not proper use of article? ଏଟା କୋଉ ସେଣ୍ଟେନ୍ସରେ, ଏଟା ଏଇ ସେଣ୍ଟେନ୍ସରେ proper use of is not proper use of article, କୋଉଟା proper use of article ହେଇନି ପଚାରିଛି। ତ ଏଠି ଲେଖିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ତା ପୂର୍ବରୁ ଦ ବସେ ଛୁଆ, ଏଟା ଠିକ ଅଛି। The police have made many arrest, police ପୂର୍ବରୁ ଦ ବସେ ଛୁଆ, କିଛି ଭୁଲ ନାହିଁ ଏଥିରେ, ଏଇଟା ବି ଠିକ ଅଛି। Eggs are sold by dozen, by the dozen ବି ଲେଖା ହୁଏ, ଏଇଟା ବି ଠିକ ଅଛି। ଅପସନ ହବ ନୋ କରେକ୍ସନ। ତେଣୁ ସବୁ ଯାକ କରେକ୍ଟ। ଏଠି ଛୁଆମାନେ ସିଟା ମାରିକି ଆସିଯାଉଛନ୍ତି। ତେଣୁ ସିଟା ଛୁଆ ୟୁନିଟ୍ ପୂର୍ବରୁ ଦ ବସେଇ ପାରିବା ଯେତେବେଳେ ପ୍ରିପୋଜିସନ ବାଇ ୟୁଜ୍ କରାଯାଉଛି। By dozen, by centimeters, by kilos ଏସବୁ ଲେଖାଯାଉଛି, ତେଣୁ ଦ ଲଗେଇ ପାରିବା, ତା ପାଇଁ ୱରିଡ ହବା ଦରକାର ନାହିଁ। This is a huge matter that is going to be produced in। ଆରେ ଛୁଆ, ଏ ପାର୍ଟସ ଅଫ ସ୍ପିଚ ଯୋଉ ପଚାରିଛେ, ମୁଁ ଖାଲି ବାଧ୍ୟ ହେଇ ପକଉଛି, ଏଗୁଡ଼ା ସବୁ ତମର ଅଲଗା ଅଲଗା ଅର୍ଗାନାଇଜେସନ ପକଉଛନ୍ତି ବୋଲି। କିନ୍ତୁ ଏଇ ଟାଇପର ସେଣ୍ଟେନ୍ସ ମତେ କାହିଁ ଲାଗୁନି ତମକୁ ରେଗୁଲାର, ଇରେଗୁଲାର, ଟ୍ରାନଜିଟିଭ, ଇଣ୍ଟ୍ରାନଜିଟିଭ ଛାଡିକି ଅଲଗା ପକେଇବ ବୋଲି, ଯଦି ଭର୍ବ ପାଟର୍ନ ପଚାରେ। ମତେ ଯାହା ଲାଗୁଛି, ପରୀକ୍ଷା ଦେଇକି ଆସିଲା ପରେ ଫେର ମତେ କହିବନି, କମେଣ୍ଟ ଦବନି ତମମାନେ। କିନ୍ତୁ ଏଗୁଡ଼ା ଖାଲି ଅନ୍ନେସେସରି ଆମେମାନେ କରୁଛେ, ଫିର ବି ଯେହେତୁ ଆମର କର୍ତ୍ତବ୍ୟ କରିବାକୁ ତ ପଡିବ। ଛୁଆ, ଏଟା କ୍ୟୁମୁଲେଟିଭ ଭର୍ବ ହବ। କ୍ୟୁମୁଲେଟିଭ ଭର୍ବ ମାନେ ଭର୍ବର ଜିନିଷର କ୍ୱାଲିଟି ଭ୍ୟାଲୁ ବଢେଇ ଦଉଥିବ, ଯେମିତି ମୁଁ କହିଲି ହ୍ୟୁଜ ମ୍ୟାଟର। ତେଣୁ ଏଇଟା ଇଜକୁ ଆମେ ଏଠି କ୍ୟୁମୁଲେଟିଭ ଭର୍ବ ନେଇପାରିବା। ଛୁଆ, ପିଲାମାନେ କହୁଛନ୍ତି primary auxiliary, linking verb, main verb କାହିଁକି ନବାନି? କାରଣ ଏଠି କ୍ୟୁମୁଲେଟିଭ ମାନେ ହେଲା କ୍ୱାଲିଟିଟା ବଢେଇ ଦଉଥିବ, ତେଣୁ ଆମେ ତାକୁ କ୍ୟୁମୁଲେଟିଭ ଭର୍ବ ବୋଲି ନଉଛେ। ତେଣୁ ଏଠି ବଢିକିନା କ୍ୱାଲିଟି ଲେଖିଛି, ହ୍ୟୁଜ କରିକି କ୍ୱାଲିଟି ଲେଖିଛି, ତେଣୁ ଏଠି କ୍ୟୁମୁଲେଟିଭ ହିଁ ହବ। ଏନଫ୍ is enough, ଏଇ ଗୋଟେ କ୍ୱେଶ୍ଚିନ୍, ଏଟା ପଚାରିଲା ଭଳିଆ କ୍ୱେଶ୍ଚିନ୍। ଏଠି ଏନଫ୍ ଟା କଣ ଛୁଆ? ଏଟା ନାଉନ और ପ୍ରୋନାଉନ ଭଳିଆ ୟୁଜ କରାଯାଇଛି ଦି ପଟେ। ତେଣୁ ଅପସନ ନମ୍ବର ଫାଷ୍ଟ ହବ enough is enough। Adjective adverb ସେତେବେଳେ ହବ ଯେତେବେଳେ ନାଉନ ସହିତ ବସିବ। ଏନଫ୍ ମନି, ସେଠି ଆଡଜେକ୍ଟିଭ ହବ। ବିగ్ ଏନଫ୍ ଆଡଜେକ୍ଟିଭ ପରେ ବସିଲେ ସେଠି ସେ ଆଡଭର୍ବ ହବ। ତେଣୁ ଏଠି ନାଉନ और ପ୍ରୋନାଉନ ଭଳିଆ ବସିଛି, ତ option number A is the right answer। ଦେଖି ଦେଖି ମାରିବ, କ୍ୱେଶ୍ଚିନ୍ର ଲେବୁଲ ଅଛି ଛୁଆ, ଭାବି ଭାବି ମାରିବ। Which of the following sentence is an example of a double genitive? ଏଥିରେ ଡବଲ ଜେନେଟିଭ ର ଏକ୍ସାମ୍ପଲ କିଏ ବୋଲି ପଚାରିଛି। ଡବଲ ଜେନେଟିଭ ମାନେ ଦିଥର ର ଥିବ।
ଆପୋଷ୍ଟ୍ରଫି ଏସ୍ ଅଫ୍ ଥାଉ କିମ୍ବା ଦିଟା ଆପୋଷ୍ଟ୍ରଫି, ଦିଟା ଆପୋଷ୍ଟ୍ରଫି ତ କନସିଡର କରାଯାଏନି। ଅଫ୍ ଥିବ ପ୍ଲସ୍ ଆପୋଷ୍ଟ୍ରଫି ଏସ୍ ଥିବ। ଦେଖ, ଏଠି ଅଫ୍ ବି ଅଛି, ଏଠି ଦେଖ ଆପୋଷ୍ଟ୍ରଫି ଏସ୍ ବି ଅଛି। ତ ଅପସନ ନମ୍ବର ଏ ହବ ଏଠି ଡବଲ ଜେନେଟିଭ। ତାହେଲେ ତଳଟା କାହିଁକି ହବନି? ଏଠି ଅଫ୍ ଅଛି, ମାଇ ଅଛି, ଇଏ ଗୋଟିଏ ୱାର୍ଡ, ଆକୁ ଡବଲ ଜେନେଟିଭ କନସିଡର କରିବ ନାହିଁ। ତେଣୁ option number A is the only answer, ଯାହାକୁ ଆମେ ଡବଲ ଜେନେଟିଭ ବୋଲି କହୁଛେ। ଇଏ ଥିଲା ତୁମର ଆଜି ଡେଲି ବୁଷ୍ଟର। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍। ଆମ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଥିଲେ ଜଲ୍ଦି ଜଏନ୍ କରନ୍ତୁ, ଫାଇଦା ଆପଣମାନଙ୍କ ସାମ୍ନାରେ ରହିବ। ଧନ୍ୟବାଦ, ଟେକ୍ କେୟାର।